କଳିଙ୍ଗ ସମାଚାର।
ଆଜି କୁଚିଣ୍ଡା ବ୍ଲକ ଅନ୍ତର୍ଗତ ତେଲିତିଲେଇମାଲ ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି କୁଚିଣ୍ଡା ବନାଞ୍ଚଳ ଏବଂ ବନ୍ୟପ୍ରାଣୀ ଅଧିକାରୀ ଶ୍ରୀଯୁକ୍ତ ଗଗନ ବିହାରୀ ମଲ୍ଲିକ ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ କୁଚିଣ୍ଡା ସାମ୍ବାଦିକ ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଶର୍ମା, ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭେଷରାଜ କିଷାନ, ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ପ୍ରଦୀପ କୁମାର ଉପସ୍ଥିତ ରହିଥିଲେ। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କର ବିଚାରରେ ପ୍ରକୃତି ଏବଂ ବନ୍ୟପ୍ରାଣୀର ଅନୁସରଣ କରି ତେଲିତିଲେଇମାଲ ଗ୍ରାମର ମଦର ତେରେସା ଶିଶୁ ସଂଘର ସଦସ୍ୟ ଏବଂ ସଦସ୍ୟମାନଙ୍କୁ ନେଇ ଏକ ରାଲି କରାଯାଇଥିଲା। ଏହାପରେ ବିଦ୍ୟାଳୟ ପରିସରରେ ବନାଞ୍ଚଳ ଏବଂ ବନ୍ୟପ୍ରାଣୀ ଅଧିକାରୀ ଏବଂ ଶିଶୁ ସଂଘର ସଦସ୍ୟମାନଙ୍କୁ ନେଇ ବୃକ୍ଷରୋପଣ ଏବଂ ଏହି ଅବସରରେ ଗାନ୍ଧୀଙ୍କ ବିଚାରରେ ପ୍ରକୃତିର ଶୀର୍ଷକ ରଚନା ପ୍ରତିଯୋଗିତା କରାଯାଇଥିଲା। ଏହି ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ କୁଚିଣ୍ଡାର ବନ୍ୟପ୍ରାଣୀ ବନପାଳ ଶରତ ଚନ୍ଦ୍ର ପଣ୍ଡା, ବନରକ୍ଷୀଗଣ, ଚାଇଲ୍ଡ ଲାଇନ୍ ଟିମ୍ ମେମ୍ବର ନମାନି ହେମ୍ବ୍ରମ, ବିଶ୍ୱସତା ଧାରୁଆ, ସ୍ୱେଚ୍ଛାସେବୀ ସରୋଜ ପୃଷ୍ଠେ, ମଣିନାଥ ଜୟପୁରିଆ ପ୍ରମୁଖ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।